ଆପଣ ପରିଚୟ?
ମୋ ନାମ ସୁଦର୍ଶନ ବିଶ୍ୱାସ ରାୟ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସମ୍ପାଦକ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହେଁ ଯେ ନିଶ୍ଚିତ ଭାବେ ଆମେ ଦୁଃଖିତ ଯେ ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିଲୁ ନାହିଁ, କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଦାୟୀ। କାହିଁକି ଆଜି ଯଦି ଆନ୍ଦୋଳନ ସୋରଡ଼ା ବ୍ଲକରେ ଆରମ୍ଭ ହୋଇଛି ବା ସାରା ରାଜ୍ୟରେ ଆରମ୍ଭ ହୋଇଛି, ଏହା ଆଜିର ଆନ୍ଦୋଳନ ନୁହେଁ, ଦୀର୍ଘ ଏକ ବର୍ଷର ଆନ୍ଦୋଳନ, ଯେଉଁଟାକି ଅକ୍ଟୋବର ମାସ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସେ ଯେତେବେଳେ ଘୋଷଣା କଲେ, ଠିକା ପ୍ରଥା ଉଚ୍ଛେଦ କଲେ, 42 ଡିପାର୍ଟମେଣ୍ଟରୁ ଏଇ ଠିକା ପ୍ରଥା ଉଚ୍ଛେଦ କଲେ, କିନ୍ତୁ 43 ନମ୍ବର ଡିପାର୍ଟମେଣ୍ଟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ ଏଇ ପ୍ରଥା ଉଚ୍ଛେଦ କଲେ ନାହିଁ। ସେବେଠାରୁ ଆମର ଏ ଆନ୍ଦୋଳନ ଚାଲିଛି। ଆମେ ନଭେମ୍ବର 27 ତାରିଖରେ ରାଜଧାନୀରେ ବସିଥିଲୁ 3 ଦିନ ଏବଂ ପୁଣି ମାର୍ଚ୍ଚ ମାସରେ ଯେତେବେଳେ ଆମେ ରାଜଧାନୀରେ ବସିବା ପାଇଁ ଆନ୍ଦୋଳନ ଆରମ୍ଭ କଲୁ, ସେତେବେଳେ ସରକାର ଆମକୁ ପରମିଶନ ଦେବା ବାହାନାରେ ଆମକୁ ପରମିଶନ ଦେଲେ ନାହିଁ, ଆମର ଆନ୍ଦୋଳନକୁ ଭଣ୍ଡୁର କଲେ। ଏବଂ ପରିଶେଷରେ ଆମେ ଆଜି ସମସ୍ତ ଶିକ୍ଷକ ଏକତ୍ରିତ ହୋଇ ଏଭଳି ଗୋଟେ ଆନ୍ଦୋଳନ ଆରମ୍ଭ କରୁଛୁ ରୁଟ୍ ଲେଭେଲରୁ, ଯେଉଁଥିରେ କି ଆମ ସମସ୍ତ ଶିକ୍ଷକ ବନ୍ଧୁ ସାମିଲ ଅଛନ୍ତି। ଆଜି ସୋରଡ଼ା ବ୍ଲକର ସବୁ ବିଦ୍ୟାଳୟରେ ତାଲା ଝୁଲୁଛି। ଏଥିପାଇଁ ଆମେ ଦୁଃଖିତ, କିନ୍ତୁ ଏହାର ସମ୍ପୂର୍ଣ୍ଣ ଦାୟୀ ସରକାର ରହିବେ। ସରକାର ବିଭିନ୍ନ ସମୟରେ କମିଟି ଗଠନ କରିଛନ୍ତି, ଆମକୁ ଭୁଆଁ ବୁଲାଉଛନ୍ତି। କମିଟି ଗଠନରେ ଆମେ ତିନି ତିନୋଟି କମିଟି ଦେଖିଲୁଣୁ। ଆମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ହେଲା, ଅନ୍ତଃସ୍ତରୀୟ ମନ୍ତ୍ରୀ କମିଟି ହେଲା। ଗଲାକାଲି ଯେତେବେଳେ ଆମର ରାଜ୍ୟସ୍ତରୀୟ ନେତୃତ୍ୱ ଆଲୋଚନା ପାଇଁ ସରକାରଙ୍କ ପାଖକୁ ଯାଇଥିଲେ, ସେଠି ବି କାଲି ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ 5 ଜଣିଆ ଗୋଟେ ସବ୍ କମିଟି ଗଠନ ହେଇଛି, ତୁମେମାନେ ଆନ୍ଦୋଳନ ପ୍ରତ୍ୟାହାର କର। କିନ୍ତୁ ଆମର ରାଜ୍ୟସ୍ତର ନେତୃତ୍ୱ ନେଉଥିବା ନେତୃଗଣମାନେ କାଲି ଖୋଲାଖୋଲି ସରକାରଙ୍କୁ ଶୁଣାଇଦେଲେ, ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନି, ବ୍ଲକ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ସମୂହ ଛୁଟି ନେଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଓ କାର୍ଯ୍ୟାଳୟରେ ଧାରଣା ଦେବେ।